ଦିନକୁ ଦିନ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯାହାକୁ ଦୃଷ୍ଟିରେ ରଖି କେଏସ୍ପିଜି ଇଣ୍ଡିଆନ୍ କୋ ଫାଉଣ୍ଡର ତଥା ବରିଷ୍ଠ ସମାଜସେବୀ ସରିତା ପଣ୍ଡାଙ୍କ ନେତୃତ୍ୱରେ ବିଜେଡି କର୍ମୀ କେ ପାର୍ବତୀ ସୋମ ଓ ପି କୋମଲି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକମାନଙ୍କୁ କରୋନା ସଚେତନ କରାଇବା ସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା, ଦିନଚର୍ଯ୍ୟା, ଖାଦ୍ୟପେୟ, ସଂସ୍କାର, ଆଧ୍ୟାତ୍ମିକତା ଆଦି ବିଷୟରେ ସଚେତନ କରାଉଛନ୍ତି। ଏହା ସହ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା, ଟୀକା ଦେବା ପାଇଁ ମଧ୍ୟ ସଚେତନ କରାଉଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତାଙ୍କୁ ଉତ୍ସାହିତ ପ୍ରଦାନ କରୁଥିବା କଥା ସରିତା ପଣ୍ଡା କହିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ସରିତା ପଣ୍ଡା, ଜଣେ ସାମାଜିକ କର୍ମୀ ଏବଂ କୋ ଫାଉଣ୍ଡର KSPG India trust.
Madam, ଆପଣ ଏଇ ଯୋଉ ରୋଡ ରାସ୍ତା କଡ଼ରେ ଲୋକମାନଙ୍କୁ କୋଭିଡ ସଚେତନତା କରାଉଛନ୍ତି, ଏମିତି କରିବା ପାଇଁ ଆପଣ କଣ ଚିନ୍ତା କଲେ ଆଉ କଣ କରାଉଛନ୍ତି?
ଦେଖନ୍ତୁ, ଆଗକୁ କରୋନା ଜନିତ ତୃତୀୟ ଲହର ଆସିବାର ସମ୍ଭାବନା ରହୁଛି, କିନ୍ତୁ ଲୋକ ଏବେ ବି ସଚେତନ ନୁହନ୍ତି। ସେଥିପାଇଁ ଆମେ ଗଳି କନ୍ଦି ୱାର୍ଡ ରାସ୍ତାର ମେନ୍ ରାସ୍ତା ଗୁଡ଼ାକରେ ସବୁ ଜାଗାରେ ବୁଲି ବୁଲି ଲୋକମାନଙ୍କୁ ସେମାନଙ୍କର ଖାଦ୍ୟପେୟ, ଦିନଚର୍ଯ୍ୟା, ପିଲାଙ୍କ ସଂସ୍କାର, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା ସହିତ କରୋନା ଜନିତ ସମସ୍ତ ନୀତି ନିୟମ ମାନିବାର ବାର୍ତ୍ତା ଦେଉଛୁ। ଆଉ ଆମେ ଯେଉଁଠି ଯାଉଛୁ, ଲୋକମାନଙ୍କୁ ଆସିକି ଏକାଠି ହେବାକୁ ପଡ଼ୁନାହିଁ। ଲୋକମାନେ ଘରେ ରହୁଛନ୍ତି ଏବଂ ସେମାନେ ଆମ କଥା ଶୁଣୁଛନ୍ତି, ଆସିକି ଆମକୁ ମଧ୍ୟ ବିଭିନ୍ନ ପ୍ରକାର କଥା ପଚାରୁଛନ୍ତି। ଆଉ ରାସ୍ତାରେ ମଧ୍ୟ ଯେଉଁ ଲୋକମାନେ ଯାଉଛନ୍ତି, ସେମାନେ ବି ଟ୍ରାଫିକରେ ଯେତେବେଳେ ବନ୍ଦ ହେଉଛି, ଟ୍ରାଫିକ୍ ଅଟକୁଛନ୍ତି ଲୋକମାନେ, ତାହେଲେ ଆମ କଥା ଶୁଣୁଛନ୍ତି, ଆମକୁ ଫୋନ୍ ବି କରୁଛନ୍ତି। ଆଉ ବହୁତ ଜିନିଷ, ମୁଁ ଜଣେ ହର୍ବାଲିଷ୍ଟ ଜଣେ ମୁଁ, ଆଉ ବହୁତ ଜିନିଷ ମୋତେ ପଚାରୁଛନ୍ତି। ଆଉ ଏହାଦ୍ୱାରା ଆମେ ସନ୍ତୋଷ ପାଉଛୁ ଆଉ ଲୋକ ବି ଉପକୃତ ହେଉଛନ୍ତି। ଆଉ ଏଇଟା କରୋନା ପାଇଁ ଗୋଟେ ଭଲ ସ୍ୱତନ୍ତ୍ର ବାର୍ତ୍ତା ହେଉଛି। ଆଉ ଏଥିପାଇଁ ଆମକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ଶ୍ରାବଣୀଙ୍କ ରିପୋର୍ଟ, ମାନବ ଅଧିକାର ମିଡ଼ିଆ।